କନ୍ଧମାଳ ଟିକାବାଲି ବ୍ଲକର ବିଭିନ୍ନ ସ୍ଥାନରେ ଦନ୍ତା ହାତୀଙ୍କର ଉପଦ୍ରବ। ମାଲାନସୁଗା, ପିଡ଼ିକେମାହା ଆଦି ସ୍ଥାନରେ ହାତୀ ଗାଁ ମୁହାଁ ହୋଇଛନ୍ତି। ହାତୀ ଭୟରେ ଲୋକେ ରାତି ଅନିଦ୍ରା ହୋଇ ରହୁଛନ୍ତି। ଦିନବେଳା ମଧ୍ୟ ଆଉ ଜଙ୍ଗଲକୁ ଯାଉନଥିବା ଜଣାପଡ଼ିଛି। ହାତୀ ଦାଉରୁ ସୁରକ୍ଷା ପାଇଁ ଘର ସମ୍ମୁଖରେ ନିଆଁ ଲଗାଇ ରହୁଥିବାର ଦେଖିବାକୁ ମିଳିଛି। ଏନେଇ ରାତିରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଛି ନ୍ୟୁଜ୍ 7। ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ଜି ଉଦୟଗିରି ପ୍ରତିନିଧି ଅରୁଣ ଷଡ଼ଙ୍ଗୀ।
ହାତୀର ଭୟ ଲୋକଙ୍କୁ ପିଛା ଛାଡ଼ିନି। ବର୍ତ୍ତମାନ ଆମେ ଏଠି ପହଞ୍ଚିଛୁ ଏବଂ ଲୋକଙ୍କ ସ୍ଥିତି ପରଖିଛୁ। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଏଇ ଚୁଆଁ ସାହିରେ ଲୋକଙ୍କ ସ୍ଥିତି ଦେଖିଛୁ। ରାତି ସାରା ଲୋକମାନେ ନିଆଁ ଜାଳି ଘର ଆଗରେ ରହୁଛନ୍ତି, କାରଣ ହାତୀ କେତେବେଳେ ଘର ପାଖକୁ ଆସିବ ଏବଂ ଘର ଭାଙ୍ଗିଦେବ ଏ ଭୟ ବି ରହିଛି। କାରଣ କିଛି ଦିନ ପୂର୍ବରୁ ହାତୀ ଅଞ୍ଚଳରେ ଉପଦ୍ରବ ଆରମ୍ଭ କରିଥିଲା। ଆମେ ବର୍ତ୍ତମାନ ଏଠି ପହଞ୍ଚି ଲୋକଙ୍କ ସ୍ଥିତି ପରଖିଛୁ ଏବଂ ରାତିରେ ଲୋକଙ୍କ ଯେଉଁ ଭୟକୁ ବର୍ତ୍ତମାନ ଆମେ ନିଜ ଆଖିରେ ଦେଖିଛୁ। ଦେଖନ୍ତୁ, ଆମେ ଚୁଆଁ ସାହିରେ ବର୍ତ୍ତମାନ ଅଛୁ ଏବଂ ଲୋକଙ୍କୁ ପଚାରି ବୁଝିବା ଯେ ଆପଣ ଯେଉଁ ନିଆଁ ଲଗାଇ ବର୍ତ୍ତମାନ ଘର ଆଗରେ ବସିଛନ୍ତି, କାହିଁକି ବସିଛନ୍ତି ଆଉ କିପରି ଭୟ ଲାଗୁଛି?
ଆମକୁ ହାତୀ ଡର ପାଇଁ ଘର ଭାଙ୍ଗି ଦେଉଛି, ତାପରେ ଆଉ ଉପଦ୍ରବ୍ୟ ସବୁ ନଷ୍ଟ କରିଦେଉଛି, ଗାଈ ଘରୁ ମାରୁଛି। ସେଥିପାଇଁ ଆମେ ଜୀବନ ବିକଳରେ ଆମେ ନିଆଁ କରିକି ବାହାରେ ସୁରକ୍ଷିତ ଭାବରେ ଅଛୁ।
ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ହାତୀ, ଦନ୍ତା ହାତୀ ଆସିଛି ଆଉ ବନ ବିଭାଗ ବି ଆସୁଛି, ହାତୀ ଘଉଡ଼ିବା ପାଇଁ ଆସିଛି, କିନ୍ତୁ ଆପଣଙ୍କର ଭୟ ଏମିତି କେତେ ଦିନ ଅଛି ଆଉ ଏମିତି କେତେ ଦିନ ରହୁଛନ୍ତି?
କେତେ ଦିନ ଯାଇ ହାତୀ ଆସୁଛି ଗାଁକୁ ପ୍ରବେଶ କଲେ ଆମେ ବନ ବିଭାଗ ମାନଙ୍କୁ ଡାକିକି ଆମେ ସୁରକ୍ଷିତରେ ରହିବାକୁ ଆମେ
ଏଠି ନିଆଁ ଲଗେଇ ବସିଛନ୍ତି। ଦେଖନ୍ତୁ, ଆମେ ଆଉ ଜଣେ ମାଆଙ୍କୁ ପଚାରିବା, ସିଏ ବି ବର୍ତ୍ତମାନ ଏଇଠି ଅଛନ୍ତି। ମା, ଆପଣ ଏଠି ଦେଖନ୍ତୁ, ଆମେ ଦେଖୁଛୁ ରାତିରେ ଆପଣ ଏଠି ନିଆଁ ଲଗେଇ ବସିଛନ୍ତି, ଆଉ କିପରି ଭୟ ଲାଗୁଛି ଆଉ କ'ଣ କରୁଛନ୍ତି? ବର୍ତ୍ତମାନ ବସିଛନ୍ତି, କ'ଣ କରୁଛନ୍ତି? ଖାଇଲେ କେତେବେଳେ ଆଉ କ'ଣ କରୁଛନ୍ତି କୁହନ୍ତୁ।
ଆମେ ଖାଇନୁ କି ପିଇନୁ କି, ଆଉ ଆମେ ସେତେବେଳେ ତ 6ଟାରୁ ଆମେ ବସି ଅଛୁ ଏଇଠି ନିଆଁ ଲଗେଇକି, ଆଉ ଭୟରୁ ଆମେ ଏଠି ବାହାରେ ବସିକି ଅଛୁ ଆମେ ଚୁଆଁ ସାହିରେ। ଆଉ ଏବେ ଟୁକୁନା ଆମେ 7ଟା 8ଟା ହେଇଛି, ଆମେ ବସି ଅଛୁ। ଆଉ କ'ଣ କରିବୁ ଆମେ? ହାତୀ ଭୟରୁ, ହାତୀ ଇଆଡ଼େ ଆମ ଉପର ଆଡ଼େ ଯାଇଛି, ଉପର ଆଡ଼େ ଅଛି, ସେଥିପାଇଁ ବସି ଅଛୁ ଆମେ। ଆଉ ଘରକୁ ହେଲେ ପଶିନୁ, ବାହାରେ ଏକା ଅଛୁ।
ଆଉ ଦେଖନ୍ତୁ, ଏ ଭଉଣୀ ଜଣଙ୍କ କହିବା ପ୍ରକାରେ ବର୍ତ୍ତମାନ ହାତୀ ଯେଉଁ ବର୍ତ୍ତମାନ ତାର ଗତିବିଧି ଜାଣିବା ପାଇଁ ମାନେ ଭୟରେ ଲୋକ ଅଛନ୍ତି। ଆମେ ଆଉ ଜଣେ ଭାଇଙ୍କୁ ପଚାରି ବୁଝିବା, ଏଇ ଅଞ୍ଚଳରେ ସିଏ ଅଛନ୍ତି। ଦେଖନ୍ତୁ, ରାତିରେ ସିଏ ବି ଲାଇଟ୍ ଲଗେଇ ଏଇଠି ଠିଆ ହୋଇଛନ୍ତି। ଆମେ ପଚାରିବା, ଆପଣ ବର୍ତ୍ତମାନ ଏଠାକୁ ଆସିଛନ୍ତି ଆଉ କୁହନ୍ତୁ ଯେ ହାତୀର ଭୟ ପାଇଁ କିପରି କ'ଣ କରୁଛନ୍ତି ରାତି ସାରା?
ମୋ ନାଁ ହେଉଛି ଧନେଶ୍ୱର ପ୍ରଧାନ, ମାଲାସୁଗା ଏଠି ଆମର ଗ୍ରାମ। ଆମେ ତ ଡର ଭୟରେ ରାତି ସାରା ଜୀବନ କାଟିବାକୁ ପଡ଼ୁଛି। ମାନେ କୁଆଡ଼େ ରାତିରେ ଯାଇପାରୁନୁ କି ମାର୍କେଟ ଗଲେ ମଧ୍ୟ ଆସିପାରୁନୁ। ଏବେ କାଠ ଆଣିବା ପାଇଁ ଲୋକମାନେ ଜଙ୍ଗଲକୁ ଯାଇ ମଧ୍ୟ ଯାଇପାରୁନାହାନ୍ତି। ମାନେ ଯେଉଁଟାକି ଫସଲ ଲଗାଇଥାଉଛି ସେଇଟା ବି ନଷ୍ଟ କରିଦେଉଛି, ଆସିକି ଘର ସବୁ ଭାଙ୍ଗି ଦେଉଛି। ଭୟଭୀତ ହେଇକି ଅଛନ୍ତି। ଜିଲ୍ଲା ପ୍ରଶାସନ
ରାତିରେ କିପରି ଆପଣ ନିଆଁ ଲଗେଇ ରହୁଛନ୍ତି?
ଡର ଭୟରେ ରହିବାକୁ ପଡ଼ୁଛି ଆଜ୍ଞା। ତାପରେ ଜିଲ୍ଲା ପ୍ରଶାସନକୁ କେତେ ଅନୁରୋଧ କଲେ ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି। ବହୁତ କଷ୍ଟ ସହକାରେ ଆମେ ଜୀବନଯାପନ କରିବାକୁ ବାଧ୍ୟ ହେଉଛୁ ଆଜ୍ଞା।
ଆଉ କ'ଣ କଲେ ବର୍ତ୍ତମାନ ଭଲ ହେବ? ହାତୀକି କ'ଣ ଘୋଡ଼େଇଲେ ଭଲ ହେବ ନା କ'ଣ କଲେ ଭଲ ହେବ?
ନାଇଁ, ଫରେଷ୍ଟ ଡିପାର୍ଟମେଣ୍ଟ ତାହା ଯଦି କିଛି ପଦକ୍ଷେପ ନିଅନ୍ତେ, ଜିଲ୍ଲା ପ୍ରଶାସନ କଲେକ୍ଟର ସାର୍ଙ୍କୁ କିଛି ଯଦି ପଦକ୍ଷେପ ନିଅନ୍ତେ ବୋଲେ ଉପକୃତ ହେଇଥାନ୍ତୁ ଆମେ।
ଆଉ ଦେଖନ୍ତୁ, ଇଏ ଭାଇ ଜଣଙ୍କ କହିବା ପ୍ରକାରେ ଯେଉଁ ହାତୀ ବର୍ତ୍ତମାନ ଏ ଯେଉଁ ଗାଁ ମୁହାଁ ହେଉଛି ଏବଂ ଲୋକମାନେ ସନ୍ଧ୍ୟା ହେଲେ ଆଉ ଘରୁ ବି ଯାଉନାହାନ୍ତି, କାରଣ ହାତୀ କେତେବେଳେ ଗାଁ ଭିତରୁ ପଶିଯିବ, ଘର ଭାଙ୍ଗିଦେବ, ଏ ଭୟ ବି ଲାଗି ରହିଛି ଏବଂ ଯେଉଁ ଫସଲ ନଷ୍ଟ କରିଦେଉଛି, ଘର ବି ଭାଙ୍ଗି ଦେଉଛି, ତେଣୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଲୋକଙ୍କ ସ୍ଥିତି ପରଖିଥିଲୁ। ଲୋକମାନେ ଦେଖିଲୁ ମାନେ ଘର ଆଗରେ ନିଆଁ ଲଗାଇ ଅଛନ୍ତି ଏବଂ କିଛି ଜଣ ଭାଇ ମଧ୍ୟ ଟର୍ଚ୍ଚ ଲଗାଇ ରାତି ସାରା ଉଜାଗର ରହୁଛନ୍ତି। ଚୁଆଁ ସାହିରୁ ଅରୁଣ ଷଡ଼ଙ୍ଗୀ, ନ୍ୟୁଜ୍ 7।